କେବେ କାର୍ଯ୍ୟକ୍ଷମ ହେବ ଏସ୍ସିବି ଦ୍ୱିତୀୟ ଆହାର କେନ୍ଦ୍ର? 2 ମାସ ହେଲା ଆହାର କେନ୍ଦ୍ର ନିର୍ମାଣ ସରିଛି, କିନ୍ତୁ କାର୍ଯ୍ୟକ୍ଷମ ହେବା ବଦଳରେ ଆହାର କେନ୍ଦ୍ର ଗେଟ୍ରେ ଝୁଲୁଛି ତାଲା। ଏପଟେ ଦେଖନ୍ତୁ ଏସ୍ସିବି ପରିସରରେ ଥିବା ଆହାର କେନ୍ଦ୍ର ଦୃଶ୍ୟକୁ। 5 ଟଙ୍କିଆ ମିଲ୍ ନେବାକୁ ଲାଗିଛି ଲମ୍ବା ଲାଇନ୍। ପ୍ରତିଦିନ ଏସ୍ସିବିକୁ ବେଡ୍ ପେସେଣ୍ଟ ଏବଂ ଆଉଟଡୋରକୁ ମିଶାଇ ପାଖାପାଖି 10,000 ଲୋକ ଯିବା ଆସିବା କରନ୍ତି। ଏସ୍ସିବିରେ ଥିବା ଏହି ଆହାର କେନ୍ଦ୍ରରେ ଦିନବେଳା 1500 ଏବଂ ରାତିରେ 1000 ଲୋକଙ୍କୁ ମିଲ୍ ଦିଆଯାଉଛି। ହେଲେ ଖାଦ୍ୟ ପାଇଁ ଅପେକ୍ଷା କରି ରହୁଥିବା ଲୋକଙ୍କ ପାଇଁ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। କିଛି ଲୋକ ନିଜର ରୋଗୀଙ୍କୁ ବେଡ୍ରେ ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଥିବା ବେଳେ କିଛି ଲୋକ ଟିକେଟ୍ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏଭଳି ସ୍ଥିତିରେ ଦ୍ୱିତୀୟ ଆହାର କେନ୍ଦ୍ର ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଲୋକେ।
ଏସ୍ସିବି ମେଡ଼ିକାଲକୁ ଡେଲି ଆପଣ ହଜାର ହଜାର ପେସେଣ୍ଟ ଆସୁଛନ୍ତି। ତାଙ୍କର ଯେଉଁ ଲୋକମାନେ ଆସୁଛନ୍ତି ଖାଇବା ପାଇଁ ଆହାର କେନ୍ଦ୍ର, ଆପଣ ଜ୍ୱଳନ୍ତ ଉଦାହରଣ ଇଏ ଦେଖିପାରୁଥିବେ, ଲମ୍ବା ଲାଇନ୍ରେ କେତେ ଲୋକ ଠିଆ ହେଇଛନ୍ତି। ଜଣେ ପେସେଣ୍ଟ ପାଖରେ ଗୋଟେ ଆଟେଣ୍ଡାଣ୍ଟ ରହିବ, ସେ ସେଠି ପେସେଣ୍ଟକୁ ଦେଖିବ ନା ଆହାର କେନ୍ଦ୍ରରେ ଧାଡ଼ି ଲଗେଇକି ଖାଇବାକୁ ନେବ? ତେଣୁ ଏ ସରକାରଙ୍କର ଆ ଉପରେ ନଜର ପଡ଼ିବା ଦରକାର ଏବଂ ଏହାକୁ ସରଳୀକରଣ କରିବା ଦରକାର। ଯେଉଁ ଦୁଇଟି କାଉଣ୍ଟର କରିଛନ୍ତି, କାଉଣ୍ଟର ଟିକେ ବଢ଼ାଇବା ଦରକାର।
ଆଉ ଅଧଘଣ୍ଟେ ହେଲାଣି। ଆଉ ଗୋଟେ ଯଦି ଆହାର କେନ୍ଦ୍ର ହୁଅନ୍ତା, ତାହେଲେ ଆମକୁ ସୁବିଧା ହୁଅନ୍ତା। ଆମେ ମାନେ ଏମିତିରେ ଟିକେଟ୍ ସରିଯାଉଛି, ଆଉ ଆମେ ପାଉନୁ। ଆଉ ମେଡ଼ିକାଲ ଆସିକି ଆମ କାମ ସାରିକି ଆସିଲା ବେଳକୁ ଟିକେଟ୍ ସରିଯାଇଥିବ। ଆଉ ଗୋଟେ ହେଲେ ଆମକୁ ସବୁ ସୁବିଧା ହୁଅନ୍ତା।
ରୋଗୀ ଛାଡ଼ିକି ଆସିକି
ରୋଗୀ ଛାଡ଼ିକି ଆମେ ଯଦି ଜଣେ ଜଣେ ଆସିଥିବୁ, ତାହେଲେ ଆମେ ଏଠି ସୁବିଧା ପାଉନୁ।
ଗୋଟେ 10ଟାରୁ ଠିଆ ହେଉଛ, 10:30ରୁ ଆଉ।
10:30, 2 ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା ଠିଆ।
ହଁ, ଠିଆ ହେଲା ତ।
ରୋଗୀ ଛାଡ଼ିକି ଆସିକି
ହଇରାଣ ନ ପାଇଲେ ଫେଣେ ଯାଉଛ କ୍ୟାଣ୍ଟିନ୍ ଖାଇବାକୁ ଯେଉଁଠି ହେଲେ, ଆଉ ମିଲ୍ ସରିଯାଉଛି, ଗୋଟେ ବେଳେ ଟିକଟ ସରିଯାଉଛି। ହଇରାଣ ଫେଣେ ଦୌଡ଼ୁଛ ଖାଇବାକୁ। ଆଉ ଗୋଟେ ହେଲେ ଆପଣଙ୍କୁ ସୁବିଧା ଟିକେ ଆମକୁ ହେବ।
ହଁ, ହଇରାଣ ହେଉନାହାନ୍ତି? ଆଉ କ'ଣ କରିବା? ଆଉ 60-70 ଟଙ୍କା ଦେଇକି ଖାଇଲା ବେଳକୁ ଆମ ମେଡ଼ିକାଲ ଆଉ ଯେଉଁ ଇଏ ହେଇଯିବ, ପଇସା ଏତେ କେଉଁଠି ପାଇବୁ? ସେଇ ହିସାବରେ ଅଛୁ ଆଉ।
ଆଉ ଅଧିକା କାଉଣ୍ଟର ହେବା ଦରକାର କି?
ହଁ, ଆଉ ଅଧିକା ହେଲେ ଭଲ ହୁଅନ୍ତା।
ଆଉ ଗୋଟେ ହେଲେ ଆଜ୍ଞା ଠିକ୍।
ହଁ, ଆଉ ଗୋଟେ ହେଲେ ଠିକ୍ ହୁଅନ୍ତା।
ସେହିଭଳି କଟକ ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ଥିବା ଆହାର କେନ୍ଦ୍ର 2 ବର୍ଷ ହେଲା ନିର୍ମାଣ ସରିଲାଣି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ମେୟର କହିଛନ୍ତି, ଏସ୍ସିବି ଓ ଚାଉଳିଆଗଞ୍ଜ ଆହାର କେନ୍ଦ୍ର ଖୋଲିବା ପାଇଁ ଅର୍ବାନ ବିଭାଗକୁ ଚିଠି ଦିଆଯାଇଛି।
1000 ଖରାବେଳେ, ସନ୍ଧ୍ୟାରେ 700। ୟାକୁ ଆମେ 19/1ରେ, ଏଇ ଜାନୁଆରୀ 19/1ରେ ସେ ଆମକୁ, ଆମେ ଆଉ ଗୋଟେ ଚିଠି ତାଙ୍କୁ ପଠାଇଲୁ। ସେମାନେ ଗୋଟେ ଚିଠି ଆମକୁ ଦେଲେ ଯେ ତୁମର ସ୍ଥିତି ଜଣାଅ। ଜଣାପଡ଼ିଲେ ଯେ ଅନୁମତି ଅପେକ୍ଷାରେ ଅଛି, ଅନୁମତି ମିଳିଲେ ଟଙ୍କା ସାଙ୍କସନ୍ ହେବ ଏବଂ ଯେ କି SHG group engagement ହେବେ ଏବଂ ଆହାର କେନ୍ଦ୍ରକୁ କମ୍ୟୁନିକେଟ୍ ଆକର୍ଡ଼ିଂଲି କରାଗଲେ ସେମାନେ ଆମଠୁ ବିଲ୍ ପାଇବେ। ଏସବୁ ପ୍ରୋସେସଟା ଚାଲିଛି।
ଆହାର କେନ୍ଦ୍ର କୋଠା ତିଆରି ସହ ତାର ପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଥିଲେ ଲୋକେ ଉପକୃତ ହୋଇପାରନ୍ତେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।